ଏଇ ତ ବନଲତା ପାହାଡ଼ ଦେଖିଲେ ଲାଗେ କେତେ ସୁନ୍ଦର, ମନ ଭରିଯାଏ ନା। ଆଗକୁ ମୋତେ ଗୀତ ବି ଆସେ ନା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ନାହିଁ। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି, ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରାଭେଲିଂ ବ୍ଲଗ୍ ସେୟାର କରିବାକୁ ଯାଉଛି।
ମୁଁ ଯେଉଁଠି ଅଛି ସେଠୁ 10-15 କିଲୋମିଟର ପାଖରେ ଗୋଟେ ଅଛି ବାର୍ବି ଡ୍ୟାମ୍, ସେଇଠିକି ଯାଉଛୁ ଆମେ ଆଉ ଦୁଇ ଜଣ ସାଙ୍ଗ ବି। ଥଣ୍ଡା ଜୋରେ ହେଇଯାଇଛି, ତଥାପି ପଳେଇ ଆସିଛି ବାହାରିକି। ମୋତେ ଥଣ୍ଡା, ବାବୁକୁ ଥଣ୍ଡା, ବାପାକୁ ବି ଥଣ୍ଡା, କିନ୍ତୁ ବୁଲିବା କଥା ହେଲେ ଥଣ୍ଡା ଛାଡ଼ିଯାଏ। ଚାଲନ୍ତୁ ଦେଖିବି ଡ୍ୟାମ୍ଟା କେମିତି ହେଇଛି। ବାବୁ। ତ ସେଠି ମୁଁ ଦେଖିବି ତା ବାର୍ବି ଡ୍ୟାମ୍ର ଭ୍ୟୁଟା ଦେଖିଦେବି। ନ୍ୟୁ ଇୟର୍ ଭୋଜି ପାଇଁ ଯେଉଁଠି ସେଇଟାକୁ ସିଲେକ୍ଟ କରାହେଇଥିଲା, କିନ୍ତୁ ସେଠି କିଛି ପ୍ରୋବ୍ଲେମ୍ ଯୋଗୁଁ ହେଇପାରିଲାନି। କିଛି ସାଙ୍ଗମାନେ ଆସିଲେନି, ତ ଏତେ ଦୂର ବି ଟିକେ ହେଲା। ତ ସେ ବି ଇଏ କହିଲେ କି ଚାଲ ଆଜି ଦେଖିକି ପଳେଇ ଆସିବା। ତ ଟିକେ କ'ଣ ବଦଲା, ଓହୋ, ଏଇଟା ବଦଲାପୁରର ଗୋଟେ ନଦୀ। ଏଠି ଏମିତି ଏତେ ପାଣି ଏତେ ସୁବିଧା ତ ନାହିଁ, ଜାଣିଥିବେ ବମ୍ବେରେ ଯେତିକି ଯାହା ନଦୀ ବି ସେଇଟା ବହୁତ ଅସନା ପାଣି, ମାନେ ଅତି ସେ ପାଖରେ ଗାଡ଼ି କ୍ରସ୍ କରିବ ନା ଆପଣଙ୍କୁ ଜଣାପଡ଼ିଯିବ ତାର ସୁଗନ୍ଧ। ଦୁଇ ଜଣ ସାଙ୍ଗ ଯାଉଛନ୍ତି, ତାଙ୍କର ସେ ହଜବେଣ୍ଡ ୱାଇଫ୍ ଯାଉଛନ୍ତି, ଆମେ ପଛରେ ଯାଉଛୁ। ଚାଲନ୍ତୁ, ଆମେ ଆଜି ବୁଲିତେ ଯିବା। ଆମେ ଯାଇଥିଲୁ ଯେଉଁଟାକୁ ନା ଯେଉଁଠି ଆମେ ଫାଷ୍ଟ ଭୋଜି କରୁଥିଲୁ, ସେଟାକୁ ବି ଡ୍ୟାମ୍ କହନ୍ତି। ଏଠି ଡ୍ୟାମ୍ ହିଁ କୁହାଯାଏ, କୁଲି ଡ୍ୟାମ୍ କୁହାଯାଏ। ସେ ଡ୍ୟାମ୍ର କ'ଣ କାହିଁ ମୁଁ ଜାଣିପାରିଲିନି, କେଉଁଠି ଝରଣା କ'ଣ କିଛି ନାହିଁ। ଆମର ଯେମିତି ଡ୍ୟାମ୍ ସବୁ ଅଛି, କେତେ ପାଣି ଲୋ ମା। ହଉ ଚାଲନ୍ତୁ, ମୋବାଇଲ ଧରି ମୋତେ ଟିକେ ଡର ମାଡ଼ୁଛି ଗାଡ଼ି ଚାଲିଲା ବେଳେ। ଆଉ ତ ମୁଁ ସେଠି ଦେଖେଇବି ପହଞ୍ଚିକି। ଯେଉଁ ଡ୍ୟାମ୍କୁ ଆମେ ଯାଉଛୁ ନା, ମାନେ କି ଆମ ଭଳିଆ ଡ୍ୟାମ୍, ଆମର ତ ନଦୀ ପାଣିଟାକୁ ଷ୍ଟକ୍ କରି ରଖାଯାଇଥାଏ ନା, ବହୁତ ପାଣି ହୁଏ ଯେଉଁ ପାଇଁ ଡ୍ୟାମ୍, ଯେମିତିକି ଆମର ହ୍ରଦଗଡ଼ ମୋ ଘର ପାଖରେ। ଏଠି ଯେଉଁ ଡ୍ୟାମ୍ଟା ଅଛି, ଏଠିକାର ଡ୍ୟାମ୍, ଏଠି ଯେଉଁ ଡ୍ୟାମ୍ ନା, ଏଠି ଯେଉଁ ଏଠିକାର ଡ୍ୟାମ୍ ମାନେ କି ଏଠି ତ ପାଣି ସର୍ଟ, ବର୍ଷା ପାଣି ଯେବେ ବର୍ଷା ଟାଇମ୍ରେ ସେ ଯେଉଁ ପାଣି ବେଶୀ ଟାଇମ୍ରେ ସେଇ ପାଣିଟାକୁ ଷ୍ଟକ୍ କରିକି ରଖିଥାନ୍ତି, ସେଇଟାକୁ ଚାଷ ପାଇଁ ୟୁଜ୍ କରନ୍ତି, ଆଉ ସେଇ ପାଇଁ ସେଇଟାକୁ ଡ୍ୟାମ୍ କହୁଛନ୍ତି। କେତେ ସୁନ୍ଦର ଗଛଟା, ଆଉ କ'ଣ ମୋ ମନ ନାହିଁ, ପଳାସ। ଏଠି ବହୁତ କାଗଜି ଫୁଲ ଗଛ।
ଭୋକ ଜୋରେ, ଆମେ ପହଞ୍ଚିଗଲୁ ଏବେ ଫେମସ୍ ବଡ଼ାପାव ପାଖରେ। ତ ଏଠୁ ଟିକେ ଆମେ ବଡ଼ାପାव କିଣିକି ନେଇଯିବୁ, ସେଠି ଖାଇବୁ, କାରଣ ଏଠି ଖାଇଲେ ଆମକୁ ଲେଟ୍ ହେଇଯିବ, ଫଟୋସୁଟ୍ ହେଇପାରିବ ନାହିଁ, ଅନ୍ଧାର ହେଇଯିବ।
ଲୋକ ହେଇଛି, ସେମାନେ ଜାଣିଥିବେ। ସାତକୋଶିଆ ଗଲାବେଳେ ବି ସବୁ ରାସ୍ତାରେ ଏମିତି ଥାଏ ନା, ସାଇଡ଼୍ରେ ଗଛ, ଜଙ୍ଗଲ, ସାତକୋଶିଆ ଜଙ୍ଗଲଟା ଯେଉଁଟା, ଏମିତି ପଳାସ ଗଛ ବି, ପିଆଶାଳ ଗଛ, ଶାଗୁଆନ ଏ ସବୁ ଥାଏ। ମୋତେ ପୁରା ଲାଗୁଛି ସେ କି ମାନେ ବହୁତ ଜଙ୍ଗଲ ଏରିଆ ଲାଗୁଛି ମୋତେ ପୁରା ଏଇଟା। କିନ୍ତୁ ହୋଟେଲ ବି ବହୁତ ଅଛି ନା, ଢାବା ନା ଢାବା ସିଆଡ଼େ।
ଏଇଠି ଆମେ ପଶିଥାନ୍ତୁ, ଭୋଜି ହେଇନଥାନ୍ତା କି?
ପହଞ୍ଚିଗଲୁ ଆମେ ବାର୍ବି ଡ୍ୟାମ୍ ପାଖରେ।
ତ ଉପରକୁ ତ ଛାଡ଼ିବେନି ବୋଧେ ମୋତେ ଲାଗୁଛି। ଆମେ ସାଇଡ଼ରୁ କେବଳ ଭିଡ଼ିଓ କରିନେବୁ।
ଆରେ ବା, ଏଇ ଜାଗାଟାରେ ଆମେ ଭୋଜି କରତେ ଆସିଥାନ୍ତୁ, ନ୍ୟୁ ଇୟର୍ ପାର୍ଟି, କିନ୍ତୁ କ୍ୟାନସେଲ୍ ହେଲା। ଏଟା ଝରଣାଟା ନା କଣ? ନଦୀ। ଓହୋ, ଏ ମନ୍ଦିରଟା ବୋଧେ ନାଇଁ କି? ହେଲା ଅଫିସଟା। ପାଣି ଏବେ ଶୁଖି ଯାଇଛି, ମାନେ ଦେଖନ୍ତୁ, ନାହିଁ କହିନେ ସରେ, ଖାଲି ପଥର। ଏତେ ବାଟର ଜର୍ଣ୍ଣି ପରେ ଆମେ ଦେଖି ଯାଇଛୁ କେବଳ ପଥର ହିଁ ପଥର। ପହଞ୍ଚିଗଲୁ। ଆମର ବଡ଼ାପାव ଅଲରେଡ଼ି ଆଣିଛୁ ଯେ ଟଙ୍ଗେଇ ଦେଇଛନ୍ତି ଗାଡ଼ିରେ, ବଡ଼ାପାव ଖାଇବୁ ବୋଲି। କିନ୍ତୁ ଜାଗାଟା ପହଞ୍ଚିଲା ପରେ ଏତେ ସୁନ୍ଦର। ହଁ, ଆଉ ଏମିତି ଏତେ ସୁନ୍ଦର ଜାଗାଟା ବି ଦେଖିଦିଅନ୍ତୁ। ମୋ ପୁଅ ଗାଡ଼ିରେ ବସିକି ମାଗିଲାଣି କୁକୁର। ଦେଖିଦିଅନ୍ତୁ ପିଛା ପଟେ ଟିକେ ଡ୍ୟାମ୍ଟା, କିନ୍ତୁ ଡ୍ୟାମ୍ରେ ତୁମେ ପହଞ୍ଚିଲ ନା ଆଗେ? ଆସୁ ଆସୁକା ମାଗିଲେଣି। ଏ ଏ ଏ ଚାଲ, ମୁଁ ତାକୁ ଗୋଟେ ଚିରିକି ଦେଇଦିଅ ତ ପ୍ୟାକେଟ୍। ସେଇଠି ଭୋଜି ହେଇଥାନ୍ତା। ଏଇ ଗଛଟା ପାଖରେ ଆମେ ଭୋଜି କରିଥାନ୍ତୁ, କିନ୍ତୁ ବ୍ୟାଡ୍ ଲକ୍, ଆସିପାରିଲୁନି।
ଧର।
ଖାଅ, ହଁ, ଖାଅ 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 ଖାଅ। ଆଜ୍ଞା, କ'ଣ କରିବ? ପଡ଼ିବ ତଳେ ନା, ମୁଁ ଧରିଛି ବା। ଓହ୍ଲେଇବ ତଳେ, ଗାଡ଼ି ଆସୁଛି ବାବା, କେତେ ଗାଡ଼ି ଆସୁଛି ଦେଖ, ତଳେ ଓହ୍ଲେଇବ କେମିତି?
ଆଉ ତାର ଫେମସ ହେଲା।
ରଖ। ସରିଲା, ଚାଲନ୍ତୁ ଏବେ ଘରକୁ ରିଟର୍ନ। ବଡ଼ା ପାव ଖାଇଲି, ବାବୁ ଖାଇଦେଲା, ଯାଉଛି ଘରକୁ। ଏତେ ଜୋର ଶୀତ ଲାଗିଲାଣି, ବହୁତ ଜୋର ଶୀତ। ବହୁତ ଭଲ ଜାଗା, ମାନେ ଭୋଜି କରିବାକୁ ଚାହୁଁଛନ୍ତି ତ ବହୁତ ଭଲ ଜାଗା ଅଛି। ପାଣି
ଏଠି ତ ପୁରା ସନ୍ଧ୍ୟା ହେଇସାରିଲାଣି। ଏଠି 2 କପ୍ ଚାହା ମାରିଦେଲି। ନାଇଁ ନାଇଁ, 2 କପ୍ ନୁହେଁ, ସେ ଗୋଟେ ମୁଁ ଗୋଟେ। ତାପରେ ଏଠିକାର ଫେମସ୍ ମିକ୍ସଚର୍ ପାଓ ଅର୍ଡ଼ର ଦେଲେ, ଆମେ ଚାରିଜଣ ଖାଇଦେଲୁ। ମୋତେ ତ ପାଓ ଜିନିଷ କିଛି ବି ଭଲ ଲାଗେନି, ଆପଣମାନେ ଜାଣିଥିବେ। ମୋତେ ଏଇ ଜିନିଷଟି ଭଲ ଲାଗେ। ଦେଖନ୍ତୁ, ଯେଉଁଟା ମୋର ଫେଭରେଟ୍। ମୁଁ ଓନ୍ଲି ଗୋଟେ ଖାଇଲି, କିନ୍ତୁ ଏ ବାପ ବେଟା ତ ଖାଇଲେନି। ତ ଓନ୍ଲି ଚିକେନ୍, ସୁରମାଇର ଚିକେନଟା ହିଁ ଆମେ ଧରିକି ଆସିଲୁ ଘର ପାଇଁ, କାହିଁକିନା ଆସୁକୁ ସେଠି ତାକୁ ଖୁଆଇ ହେବନି, ତ ଘରକୁ ଆସିଲେ ଟିକେ ଟିକେ ଦେବି, ଖାଇବ ସେଥିପାଇଁ। ତ ଏଠି ମୁଁ ପୁରା ରିଭ୍ୟୁ ଦେଉଛି କି ବହୁତ ମସ୍ତ ହେଇଛି। ଏଇଠି ମୋ ଭିଡ଼ିଓଟି ଏଣ୍ଡ କରିଛି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ।